ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣଟା ପିନ୍ଧେ ତମେ କ'ଣ ସେଇଟା ଦେଖ?
ଅବଭିୟସଲି ମୋରି ସାମ୍ନାରେ ପିନ୍ଧିକି ବୁଲୁଥାଅ, ମୁଁ ଅନ୍ଧ ନୁହଁ।
ଗୋଟେ କଥା ପଚାରିବି? ସତ କହିବ, ମୋର ଆଜିର ସେ କାମ ପାଇଁ ତମେ ମୋ ଉପରେ ରାଗିଛ ନା? ମୋର ସେମିତି କରିବା ଉଚିତ ନଥିଲା ନା? ଏମିତିରେ ବି ମୁଁ ବଡ଼ ଭାଇଙ୍କୁ ଯେଉଁ ସବୁ କଥା କହିଛି, ଟିନା ମ୍ୟାଡ଼ାମ୍ ସେସବୁ କଥାକୁ ତାଙ୍କୁ ମାନିବାକୁ ଦେବେନି। ମୋତେ ଆଗରୁ ଜେଜେ ବାବୁଙ୍କୁ ଜଣେଇବା କଥା ଥିଲା ନା?
ଝିଲି, ରାଗିକି ଆଉ ଲାଭ କ'ଣ? କିନ୍ତୁ ତମେ ହଠାତ୍ କାହାକୁ କିଛି ନ ଜଣେଇକି ଯେଉଁ ଡିସିସନ୍ ନେଉଛ ସେଟା ଜମା ବି ଠିକ୍ ନୁହଁ। ଏନିୱେ, ଯାହା ହେବାର ଥିଲା ତ ହେଇଗଲା, ଏବେ ଆଉ ସେ ବିଷୟରେ ଭାବିକି କିଛି ଲାଭ ନାହିଁ। ଆଚ୍ଛା, ବାସି ମିଠା ବିକ୍ରି କରିବା କଥା ସେ ବିଷୟରେ ଯେମିତି ଘରେ କେହି ନ ଜାଣନ୍ତି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଦେଖିବା କ'ଣ କରିବା। I guess କାଲି ସକାଳେ ସେମାନେ ଆସୁଛନ୍ତି ନା?
ତାହେଲେ ବିଶ୍ୱାଳ ଯାହା କହିକି ଗଲେ ସବୁ ସତ ଥିଲା, ସେ କିଛି ବି ମିଛ କହିନଥିଲେ। ମୋତେ ସତ କ'ଣ ଜାଣିବାକୁ ହବ। ଝିଲି, ଝିଲି।
ବାବା।
ଆଚ୍ଛା ଝିଲି, ବାସି ମିଠା କୋଉ ଦୋକାନରେ ବିକ୍ରି ହେଉଛି? ସନ୍ଦୀପ ଦୋକାନରେ ନା? ଝିଲି, ତୁ ଦେଖୁଛୁ ନା ସମସ୍ତଙ୍କ ସାମ୍ନାରେ ସେ କେମିତି ମିଛ କହିକି ଚାଲିଗଲା? ଦେଖ ଦେଖ, ସନ୍ଦୀପ କୋଉଠି ଅଛି, ଡାକ ତାକୁ।
ପ୍ଲିଜ୍ ସାର୍, ଆପଣ ଅନନେସେସାରଲି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁନି, ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଜେ ଆଉ ଜେଜେମା ଆଶ୍ରମରୁ ଆସନ୍ତୁ, ତାପରେ ଯାହା କହିବା କଥା ଜେଜେ ଡାଇରେକ୍ଟଲି କହିବେ ସନ୍ଦୀପ ଭାଇଙ୍କୁ। ସାର୍, ଆପଣ ବୋଧେ ଜାଣିନାହାନ୍ତି, କିନ୍ତୁ ଏ ଘରର ଜିନିୟସ୍ ବୋହୁମା ବେଶ ବଦଳେଇକି ଗରିବ ପିଲାମାନଙ୍କ ପାଇଁ ସିଡିଏ ଦୋକାନକୁ ଯାଇଥିଲେ ମିଠା ଆଣିବା ପାଇଁ, କିନ୍ତୁ ସନ୍ଦୀପ ଭାଇ ଆଉ ଟିନା ତାଙ୍କୁ ଧରିଦେଲେ। ଏ ଘରେ ବହୁତ ବିଟରନେସ୍ କ୍ରିଏଟ୍ ହେଇସାରିଲାଣି, ଆଉ ବିଟରନେସ୍ କ୍ରିଏଟ୍ କରିକି କିଛି ଲାଭ ନାହିଁ। ଗୋଟେ ପିକନିକ୍ ସରୁ ସରୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଜେଜେ ଆଉ ଜେଜେମା ଆସିକି ଏଇସବୁ ଦେଖିବେ, ତାଙ୍କୁ କେମିତି ଲାଗିବ? ସମ୍ଭାଳି ପାରିବେ ତ କୁହ?
ବଡ଼ ଭାଇ କୁଆଡ଼େ ଗଲ? ଆରେ ଦେଖିବା ଆସ, ନନ୍ଦା ଆଉ ରାଜୀବ ଆସିଛନ୍ତି। ବଡ଼ ଭାଇ।
ଜିତା, ମୁଁ ସିଧୁ ରୁମ୍ରେ ଅଛି, ଏଇଠିକି ଆ।
ବଡ଼ ମାମୁଁ, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି।
କ'ଣ ହେଇଛି?
କ'ଣ ହେଇଛି ନନ୍ଦାଦି? ସବୁ ଠିକ୍ ଅଛି ତ?
ନାଇଁ ଝିଲି, କିଛି ବି ଠିକ୍ ନାହିଁ।
ବଡ଼ ମାମୁଁ, ତମେ ଜାଣିଛ ସୋସିଆଲ ମିଡ଼ିଆରେ ମିଠା ମହଲ ଗ୍ରୁପ୍ ବିଷୟରେ ବହୁତ ଖରାପ କଥା ଲେଖା ହେଇଛି।
ମାନେ?
ହଁ। ଏଇନା।
କ'ଣ ହେଇଛି? ଆଉ ମତେ ଟିକେ ଦେଖଉନ, କୁହ କ'ଣ ହେଇଛି?
ନାଇଁ, କିଛି ନାହିଁ। ବାସି ମିଠା ସେଲ୍କୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ ଆସୁଛି।
ହେ ଭଗବାନ, ହେଲେ ସନ୍ଦୀପ ତ କହୁଥିଲା ଯେ ତା ଦୋକାନରେ ସେମିତି କିଛି ହଉନି ବୋଲି।
ସାନ ଭାଉଜ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ବାବା ତ କେବେ ବି ବାସି ମିଠା କୌଣସି ଦୋକାନକୁ ବିକ୍ରି କରିବାକୁ ଦିଅନ୍ତିନି। ବଡ଼ ଭାଇ, ବଡ଼ ଭାଇ, ଏସବୁ କୋଉ ଦୋକାନରେ ହଉଛି?
ମା, ଏସବୁ ମିଛ ବି ତ ହେଇଥାଇପାରେ।
ହେଇଥିବ, କିନ୍ତୁ ଝିଲି ତ ସେଠିକି ଯାଇଥିଲା ନା? ଝିଲି, ତୁ ଯାଇଥିଲୁ ନା? ହଁ ତ, ସେ ତ ଏବେ ସେଇ ଗେଟଅପ୍ରେ ଅଛି। ଆରେ ଝିଲି, ତୁ କିଛି ବୁଝିପାରୁଛୁ?
ଝିଲି, ତୁ କୁଆଡ଼େ ଯାଇଥିଲୁ? କ'ଣ ବୁଝିବାକୁ ଯାଇଥିଲୁ? ଆଉ ଏଇ ବେଶରେ? ସିଧୁ, ଏ ଘରେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ବୁଝିପାରୁନି ଝିଲି କୁଆଡ଼େ ଯାଇଥିଲା।
ବାବା ଆଜି ପିକନିକ୍ ଆରେଞ୍ଜ କରିଥିଲେ, ଯେମିତି ଘର ଲୋକ ସମସ୍ତେ ମିଶିକି ଏକାଠି ଖୁସିରେ ରହିବେ, ସିଏ ବି ସାଙ୍ଗରେ ରହିକି ମଜାମସ୍ତି କରିଥାନ୍ତେ। ହେଲେ ଗୋଟେ ରାତି ବି ଶାନ୍ତିରେ ବାହାରେ ରହିହେଲାନି।
କ'ଣ?
ସିଧୁ, ତୁ ଚୁପ୍ କ'ଣ ପାଇଁ ଅଛୁ? ବଡ଼ ମାମୁଁ, ଦେଖ, ଏଇସବୁ ଯଦି ମିଛ ତାହେଲେ ଆମକୁ ପ୍ରେସ୍ ବାଲାକୁ ଡାକିକି ତାଙ୍କ ଆଗରେ ସବୁ କଥା ଖୋଲିକି କହିବାକୁ ପଡ଼ିବ, ନହେଲେ ଏସବୁ ଦ୍ୱାରା ବେଡ୍ ଇଫେକ୍ଟ ବେଶୀ ପଡ଼ିବ ନା କ'ଣ? ସିଧୁ, ମୁଁ କିଛି ଭୁଲ କହିଲି?
ରାଜୁ ଭାଇ, ଏବେ ଆମେ କୌଣସି ଷ୍ଟେଟମେଣ୍ଟ ଦେଇପାରିବା ନାହିଁ। ଝିଲି ସିଡିଏ ଦୋକାନକୁ ଯାଇକି ଦେଖିଲେ ଯେ ସେଇଠି ଏକ୍ସଟ୍ରା ରହିଯାଇଥିବା ମିଠା, ମାନେ ବାସି ମିଠା ବିକ୍ରି ହେଉଛି। କିନ୍ତୁ ଝିଲି ଯାଇକି ତାଙ୍କୁ କହିଲେ, ଆଣ୍ଡ ଆଜ୍ ୟୁଜୁଆଲ୍ ଟିନା ତାପରେ ତାଙ୍କୁ କହିଲେ କି ଦୋକାନ ତ ଆମର, ତମେ କ'ଣ ପାଇଁ ମୁଣ୍ଡ ଖେଳଉଛ? ଦେନ୍ ଆମେ ଆଉ କ'ଣ କହିବୁ? ସେଥିପାଇଁ ରାଜୁ ଭାଇ, ଇନ୍ my opinion ଆମକୁ ଜେଜେଙ୍କର ୱେଟ୍ କରିବା ଉଚିତ। ସେ ଆସିଲା ପରେ, ସବୁକିଛି ଶୁଣିଲା ପରେ ଥଣ୍ଡା ମୁଣ୍ଡରେ ଡିସାଇଡ୍ କରିବେ ଆଗକୁ କ'ଣ କରାଯିବ।
ନା, ଆମ ପାଖରେ ଆଉ ସମୟ ନାହିଁ କି ତା ପାଇଁ ମୁଁ ମୋ ଫ୍ୟୁଚର ବିଜନେସକୁ ସ୍ପଏଲ୍ ହେବାକୁ ଦେବିନି, କେବେ ନୁହଁ। ଆମ ବିଜନେସ୍ ଷ୍ଟ୍ରଙ୍ଗ ହେଇକି ଅଛି ସିଧୁ। ଆମ ଦୋକାନକୁ ଲୋକ ଫ୍ରେଶ ଆଉ ଭଲ ମିଠା ନେବାକୁ ଆସୁଛନ୍ତି। ସେଠି ଆଉ ତିନିଟା ଦୋକାନ ଅଲଗା ରୁଲରେ ଚଲେଇ ପାରିବେନି। ରାଜୀବ।
ଆଜ୍ଞା।
ସନ୍ଦୀପ କୋଉଠି ଅଛି ଦେଖ। ଯାହା ବି ନିଷ୍ପତ୍ତି ହବାର ଅଛି ଆଜି ହିଁ ହବ। ଏବେ ଯାଏ ତ ସେ ଆସିଯିବା କଥା।
ବଡ଼ ମାମୁଁ, ଠିକ୍ ଅଛି, ତମେ ଆଉ ଏତେ ଚିଲାଚିଲି କରନି, ରାତି ବହୁତ ହେଲାଣି, ଯାହା ହବାର ଅଛି କାଲି ସକାଳେ ଆମେ ବୁଝିବା।
ଆରେ ମୁଁ ଚିଲ୍ଲାଉଛି କେବଳ ତାରି ପାଇଁ। ତମମାନେ କିଏ ଡାକିବନି ନା? ଠିକ ଅଛି, ମୁଁ ଦେଖୁଛି।
ବାବା, ଆରେ ବାବାଙ୍କୁ ଟିକେ ଅଟକାଅ, ଯାଅ।
ମତେ ବୁଲେଇ ବଙ୍କେଇ କହିବା ପସନ୍ଦ ନୁହେଁ ସନ୍ଦୀପ, ତେଣୁ ସିଧା ସିଧା ମୋ କଥାର ଉତ୍ତର ଦେ। ଦୋକାନର ରେସ୍ପନ୍ସିବିଲିଟି ଯେତେବେଳେ ନିଜ ଉପରକୁ ନେଲୁ, ଦୋକାନ ଚଲେଇବାର ଦମ ବି ତୋ ଭିତରେ ଅଛି। ତେଣୁ ତୁ ତୋ ଦୋକାନ ଅଲଗା ନାଁରେ କର, ମିଠା କାରଖାନା ବି ଅଲଗା କରିଦେ। ମିଠା ମହଲ ଗ୍ରୁପ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ଦମ ଅଛି ତୋର? ଅଛି ଦମ? ଯଦି ଦମ ନାହିଁ ତାହେଲେ ମିଠା ମହଲ ଗ୍ରୁପର ଅନ୍ୟ ଦୋକାନର ରୁଲ ହିସାବରେ ତୋତେ ତୋ ଦୋକାନ ଚଲେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।